କୃଷକ ସଂଗଠନର ବନ୍ଦ ଡାକରାକୁ ସଫଳ କରିବାକୁ କୃଷକ ସଂଗଠନର କର୍ମୀମାନେ ଗାଡ଼ି ମୋଟର ମଧ୍ୟ ବନ୍ଦ କରିଛନ୍ତି। ଆନ୍ଦୋଳନକାରୀମାନେ ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି। ଆପଣ 6ଟି ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ଭୁବନେଶ୍ୱର ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଭୁବନେଶ୍ୱରରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି କୃଷକ ସଂଗଠନର, ରାଜରାସ୍ତା ଉପରେ ବସି ସେମାନେ କେମିତି ବିରୋଧ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟିଏ ଚିତ୍ରଟି ରହିଛି ବ୍ରହ୍ମପୁର ସହରର। ବ୍ରହ୍ମପୁରରେ ମଧ୍ୟ ଆଜି ନୂଆ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ଏହାକୁ ସମର୍ଥନ କରି ମଧ୍ୟ ବ୍ରହ୍ମପୁରରେ ସେଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। ଶଗଡ଼ରେ ଅଭିନବ ଭାବେ ନୂଆ ଉପାୟରେ ଗୋଟିଏ ପ୍ରତିବାଦ ମଧ୍ୟ କରିଥିଲେ କର୍ମକର୍ତ୍ତାମାନେ। ତେବେ କେନ୍ଦ୍ରାପଡ଼ାରେ ମଧ୍ୟ ସମାନ ଚିତ୍ର ରହୁଛି। ରାଜରାସ୍ତା ଉପରେ ବସି ମଧ୍ୟ ଏମାନେ ପିକେଟିଂ କରୁଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି ନୂଆ କୃଷି ଆଇନକୁ। ତେବେ ସମ୍ବଲପୁରରେ ମଧ୍ୟ ଯେଉଁ କର୍ମୀମାନେ ରହିଛନ୍ତି, କୃଷକ ସଂଗଠନର କର୍ମକର୍ତ୍ତାମାନେ ରହିଛନ୍ତି, ଅନେକ ବରିଷ୍ଠ କର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହି ବନ୍ଦରେ ନିଜକୁ ସାମିଲ କରିଥିଲେ। ଏଥିସହ ସରକାରଙ୍କ ନୂଆ କୃଷି ଆଇନକୁ ମଧ୍ୟ ବିରୋଧ କରିଥିଲେ। ତେବେ ଜୟପୁରରେ ମଧ୍ୟ ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ପାଉଛି, ଏଥିସହ ନୂଆ କୃଷି ଆଇନ ଆସିବା ପରଠୁ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମଧ୍ୟ ଜୟପୁର ଏବଂ କଟକରେ ମଧ୍ୟ ସମାନ କିଛି ସେଇଭଳି ଭାବେ ଚିତ୍ର ଦେଖିବାକୁ ମିଳିଥିଲା।